ମୌଳାଭଣଜା ପଞ୍ଚାୟତରେ ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ କୋଭିଡ ୱାରିୟର ରୋଜାଲୀନ ବେହେରା। ଦିଗପହଣ୍ଡି ଥାନା ଅଧିନସ୍ଥ ମୌଳାଭଣଜା ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜଣେ ମହିଳା କୋଭିଡ-୧୯ ୱାରିୟର ସମ୍ମାନିତ ରୋଜାଲୀନ ବେହେରା। ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶୁକ୍ରବାର ଶେଷ ଦିବସ ରହିଥିବା ବେଳେ ମୌଳାଭଣଜା ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ବହୁତ ଭିଡ଼ ଜମି ରହିଥିଲା। ଶେଷ ଦିନରେ ପଞ୍ଚାୟତର ୧ରୁ ୧୮ ଗୋଟି ୱାର୍ଡର ପ୍ରସ୍ତାବକ ଓ ସମର୍ଥକ ମହିଳାମାନେ ଏକତ୍ରିତ ହୋଇ ହୁଳହୁଳି ଦେଇ ରୋଜାଲିନଙ୍କୁ ସମ୍ବର୍ଦ୍ଧନା ଦେଇ ପଞ୍ଚାୟତ ଅଫିସକୁ ପାଛୋଟି ନେଇଥିଲେ। ଦୀର୍ଘ ଦିନର ବ୍ୟବଧାନରେ ଏସସି ଆସନ ପାଇଁ ସଂରକ୍ଷଣ ଥିବାବେଳେ ଗାଁର ଜଣେ ଉଚ୍ଚ ଶିକ୍ଷିତ ଯୁବତୀ ସରପଞ୍ଚ ପ୍ରାର୍ଥିନୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବାରୁ ସେମାନଙ୍କ ମଧ୍ୟରେ ଅନେକ ଆଗ୍ରହ ଉନ୍ମାଦନା ଦେଖାଦେଇଥିଲା। ରୋଜାଲିନଙ୍କ ମା ପଞ୍ଚାୟତରେ ଆଶା ଦିଦି ଭାବେ ଦୀର୍ଘ ବର୍ଷ ହେଲା ସେବା ଦେଇ ଆସୁଛନ୍ତି। ସେହିପରି ବିଏସସି ନର୍ସିଂ ପଢୁଆ ଛାତ୍ରୀ ରୋଜାଲିନ ମଧ୍ୟ କୋଭିଡ-୧୯ ସମୟରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଭାବେ କାର୍ଯ୍ୟରତ ଥିଲେ। ସମ୍ପ୍ରତି ସେ ଚାକିରି ଛାଡ଼ିଥିବା ବେଳେ ସମାଜସେବା ପାଇଁ ମନ ବଢ଼ାଇ ଗାଁର ମହିଳାମାନଙ୍କ ସହଯୋଗରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବୋଲି ସେ ଗଣମାଧ୍ୟମକୁ କହିଛନ୍ତି।
ନମସ୍କାର। ମୌଳାଭଣଜା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ରୋଜାଲିନ ବେହେରା ଆଜି ଗ୍ରାମ ପଞ୍ଚାୟତକୁ ଆସି ନୋମିନେସନ୍ ଫର୍ମ ଦାଖଲ କଲି ଏବଂ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ମୁଁ ଆପଣମାନଙ୍କ ସପୋର୍ଟ ଆଶା କରୁଛି ଆଉ ଆପଣମାନେ ମୋତେ ବିପୁଳ ମାତ୍ରାରେ ମତଦାନ ଦିଅନ୍ତୁ ଆଉ ମୋତେ ଜୟଯୁକ୍ତ କରିବା ପାଇଁ ମୋର ଅନୁରୋଧ। କୋଭିଡ଼ ୱାରିୟର ହେଇଥିଲି ଯେତେବେଳେ କରୋନା ଟାଇମ୍ ଚାଲିଥିଲା, କିନ୍ତୁ ଏବେ ବିଏସସି ନର୍ସିଂ କମ୍ପ୍ଲିଟ୍ କରିଛି। ଏବେ ସରପଞ୍ଚ ଭାବରେ ରହିବା ପାଇଁ ଚାହୁଁଛି। ଗୋଟେ ଓପେନ୍ ଫିଲ୍ଡ ମୋତେ ମିଳିବ କି ସମସ୍ତଙ୍କର ମୁଁ ସେବା କରିପାରିବି, ସେଇଥିଲାଗି ମୁଁ ସରପଞ୍ଚକୁ ଚୟନ କରିଛି।